ପରମ୍ପରାରେ ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପରେ ଅନ୍ୟ ଦେବାଦେବୀଙ୍କର ପୂଜା ହୋଇଥାଏ। ସେଥିପାଇଁ ତ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ଗଣେଶ ପୂଜା ସହରଠୁ ନେଇ ପ୍ରତି ଗ୍ରାମରେ, ସାହିରେ ଓ ଘରେ ଘରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ତେବେ ଆଜିକାଲି ଦିନରେ ପୂଜା ପଛେ ଯେମିତି ହେଉଛି ହେଉ, କିନ୍ତୁ ଭସାଣିଟା ପୁରା ଜାକଜମକରେ ହେବା ଦରକାର। ଯୁବଗୋଷ୍ଠୀମାନଙ୍କୁ ଏହି ଭସାଣିରେ ଆଧୁନିକତାର ଚାକଚକ୍ୟ ସହିତ ଡିଜେ ସାଉଣ୍ଡ ଏବଂ ଆଧୁନିକ ଗୀତ ବାଜା ରୋଷଣୀ ନହେଲେ ଭସାଣିର ମଜା ଆସିନଥାଏ। ଗାଁଠାରୁ ସହର ଯାଏଁ ସବୁଠି ପ୍ରତିଯୋଗିତାମୂଳକ ଭସାଣି ହେଉଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଓସ୍ତପୁର ଗ୍ରାମର ସ୍ୱପ୍ନେଶ୍ୱର କ୍ଲବର ଯୁବକମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଗଜାନନଙ୍କ ଭସାଣି। ଏହି ଅନୁଷ୍ଠାନଟି ଆଜିକୁ 76 ବର୍ଷ ହେବ ପାଳନ କରିଆସୁଛି ଗଣେଶ ପୂଜା। ଚଳିତ ବର୍ଷ କ୍ଲବର ଯୁବକମାନେ ଡେଙ୍ଗୁ ସଚେତନତାର ବାର୍ତ୍ତା ସହ ଡିଜେ ମ୍ୟୁଜିକ୍ ନ ଆଣି ପାରମ୍ପରିକ ବାଜା ଏବଂ ଶଗଡ଼ ଗାଡ଼ି ବ୍ୟବହାର କରି ଗଣେଶଙ୍କୁ ବିଦାୟ ଦେଇଛନ୍ତି, ଯାହା ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
କାକଟପୁର ଅସ୍ତରଙ୍ଗ ଅଞ୍ଚଳର କ୍ଲବ ଇଏ 76 ବର୍ଷର କ୍ଲବ। ତେଣୁ ଆମ କ୍ଲବର ସବୁବେଳେ ନିଷ୍ପତ୍ତି ଗୁଡ଼ା ସବୁ ନିଆରା ଢଙ୍ଗରେ କରାଯାଏ। ତେଣୁ ଆମେ ନିଆରା ଢଙ୍ଗରେ ଏ ଗଣେଶ ପୂଜାଟିକୁ ମଧ୍ୟ ସେଲିବ୍ରେସନ୍ କରିବାକୁ ଚାହୁଁଥିଲୁ। ତେଣୁ ଆମେ ବଡ଼ ବଡ଼ ମୂର୍ତ୍ତି, ବଡ଼ ବଡ଼ ଅଟ୍ଟାଳିକା ଏବଂ ବହୁତ ଜୋରରେ ବାଦ୍ୟ ଶବ୍ଦ ପ୍ରଦୂଷଣ କରୁଥିବା ବାଦ୍ୟକୁ ବଜାଇ ଆମ ଗାଁକୁ, ଆମ ଗାଁର ଯିଏ ବୃଦ୍ଧ ବ୍ୟକ୍ତି ଆଉ ହାର୍ଟ ରୋଗୀମାନଙ୍କର ହାର୍ଟକୁ ଖରାପ କରିବାକୁ ଚାହୁଁନଥିଲୁ। ସେଥିପାଇଁ ଆମେ ପାରମ୍ପରିକ ବାଦ୍ୟକୁ ଗୁରୁତ୍ୱ ଦେଉଥିଲୁ। ପାରମ୍ପରିକ ବାଦ୍ୟକୁ ନେଇ ଏବଂ କିଛି ପରମ୍ପରା ଭିତ୍ତିକ କର୍ମକୁ ନେଇ ଆମ ଗାଁକୁ କିଛି କିଛି ବାର୍ତ୍ତା ଆମେ ଦେବାକୁ ଚାହୁଁଥିଲୁ।
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ହେଉଛି ଆମ ଏ ଅନୁଷ୍ଠାନ ହେଉଛି ଦୀର୍ଘ 76 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ପ୍ରତ୍ୟେକ ପର୍ବପର୍ବାଣି ନୀତିନୀତି ଅନୁସାରେ ପାଳନ କରାଯାଏ। ତା ଭିତରୁ ଗଣେଶ ପୂଜା ହେଉଛି ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଏ ଏବଂ ଆମେ ଠାକୁରଙ୍କର ପୂଜାର୍ଚ୍ଚନା ଯେତିକି ପ୍ରାଧାନ୍ୟ ଦେଉ, ସମାଜକୁ ବାର୍ତ୍ତା ଦେବା ପାଇଁ ତାଠୁ ଅଧିକା ଗୁରୁତ୍ୱ ଦେଉ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ବର୍ଷା ଦିନ ଚତୁର୍ଦିଗରେ ପାଣି ପଜା ଫଙ୍ଗସ ଜମିଛି, ତେଣୁ ଡେଙ୍ଗୁର ଯେଉଁ ଭୟାବହ ବାର୍ତ୍ତା ସେ ବର୍ତ୍ତମାନ ସୃଷ୍ଟି କରିଛି ଓଡ଼ିଶାରେ, ତେଣୁ ଏସବୁ ଜିନିଷକୁ ଆମେ ଆଭଏଡ଼ କରିବା ପାଇଁ ଏସବୁ ପ୍ରୟାସ କରିଛୁ।
ଏପଟେ ବର୍ତ୍ତମାନ ସମୟରେ ଗାଁଠାରୁ ସହର ସବୁଠି ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ବର୍ଷା ସମୟ ହୋଇଥିବାରୁ ଗାଁ ଗହଳି ଅଞ୍ଚଳରେ ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେଣୁ ଲୋକମାନଙ୍କର ସଚେତନ ଅଭାବରୁ ମଶା କାମୁଡ଼ାରେ ଅନେକ ଲୋକଙ୍କୁ ଡେଙ୍ଗୁ ହେଉଥିବା ଦେଖିବାକୁ ମଧ୍ୟ ମିଳୁଛି। ଓସ୍ତପୁର ଗ୍ରାମର ଯୁବକମାନେ ଗଣେଶ ଭସାଣି ସମୟରେ ଡେଙ୍ଗୁ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ସଚେତନ କରିବା ସହ ହାତରେ ଡେଙ୍ଗୁ ସଚେତନ ଧର୍ମୀ ପ୍ଲାକାର୍ଡ ଧରି ଲୋକମାନଙ୍କୁ ବୁଝାଇଥିଲେ। ଝୁଣା ହାଣ୍ଡି ଧରି ଗ୍ରାମର ଘରେ ଘରେ ନେଇ ଝୁଣା ଧୂଆଁ ଦେବା ସହିତ ଗାଁ ଦାଣ୍ଡରେ ସେସବୁକୁ ବୁଲାଇ ମଶା ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ସେହିପରି ଅଣସର ସମୟରେ ଦେଉଳି ମଠରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାଉଥିବା ଅଣସର ଭାର ଶଗଡ଼କୁ ଏହି ଭସାଣିରେ ବ୍ୟବହାର କରାଯାଇଥିଲା। ସେହି ଶଗଡ଼ ଗାଡ଼ିରେ ଗଣେଶଙ୍କୁ ବିରାଜମାନ କରାଯାଇଥିଲା। ଏହି ଭସାଣି ସମୟରେ ଓସ୍ତପୁର ଗ୍ରାମର ମହିଳାମାନେ ଗଜାନନଙ୍କ ନିକଟରେ ବିଭିନ୍ନ ଭୋଗ ଲଗାଉଥିବା ଦେଖିବାକୁ ମିଳିଥିଲା।
ଦୁଇଟା ବଳଦ, କାହା ଘରେ ଚାଷ କରିବା ପାଇଁ ବଳଦ ନାହିଁ, ଯାହା ହଉ ବଳଦ ଦୁଇଟା ଶଗଡ଼ ଇଏ। କିନ୍ତୁ ଏ ଶଗଡ଼ ହେଉଛି ଜଗନ୍ନାଥଙ୍କର ଶଗଡ଼, କାରଣ ଆମର କାକଟପୁରରୁ ମଠରୁ ଭାର ଯାଏ ଜଗନ୍ନାଥଙ୍କ ପାଖକୁ। ସେ ଶଗଡ଼କୁ ଆଜି ଆମ ପିଲା ସବୁ ଆଣିକିରି ପ୍ରୟାସ କରି କାମ କରି ସାମିଲ କରିଛନ୍ତି ଏବଂ ଭାରି ଖୁସି ଲାଗୁଛି। କିନ୍ତୁ ଏ ଗଣେଶ ବସିଛନ୍ତି, ଯାହା ହଉ ବିଘ୍ନନାଶନଙ୍କର ଆଜି ଆମ ଗାଁରେ ସବୁ ବୁଲିଲେ ଏବଂ ଗୋଟେ ବେଶୀ ଗୁରୁତ୍ୱ ଲାଗିଲା, ଯାହା ଡକ୍ଟର ସେନାପତିଙ୍କ ମାଧ୍ୟମରେ ବାର୍ତ୍ତା ଦେବାଟା ମୋତେ ବହୁତ ଖୁସି ଲାଗିଛି। ଏ ଡେଙ୍ଗୁ ସଚେତନ ପାଇଁ ଏଇଟା ଏତେ ଖୁସି ଲାଗିଛି, ଗ୍ରାମବାସୀ ବୃଦ୍ଧ ଠାରୁ ବାଳକ ବାଳିକା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ ଏବଂ ସମସ୍ତେ ଖୁସି।
ଯେ ଆଜି ଆମର ଯେଉଁ ଆପଣ ଡେଙ୍ଗୁ ବାବଦରେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ପବିତ୍ର ଗଣେଶ ପୂଜା ଉପଲକ୍ଷେ, ଏ ଡେଙ୍ଗୁ ବାର୍ତ୍ତାବହ ଦିନକୁ ଦିନ ଆମ ଭାରତବର୍ଷରେ ଭୟାବହର ରୂପ ନେଉଛି। ତେଣୁ ଏ ଭୟାବହର ରୂପକୁ ଆମେ ବିତାଡ଼ିତ କରିବା ପାଇଁ ଆମର ଯେଉଁ ଯୁବକ ଭାଇମାନେ, ସ୍ୱପ୍ନେଶ୍ୱର ରିକ୍ରିଏସନ୍ କ୍ଲବର ଯେଉଁ ଯୁବକ ଭାଇମାନେ ଏକତ୍ର ହେଇ ଆଜି ଡେଙ୍ଗୁର ବାର୍ତ୍ତା ପ୍ରତ୍ୟେକ ଗାଁରେ ବୁଲିକି କହୁଛନ୍ତି ଯେ ଆମ ଗ୍ରାମବାସୀମାନଙ୍କର ଯେଉଁ ଡେଙ୍ଗୁର ସଚେତନତା କାର୍ଯ୍ୟକ୍ରମ, ଆମେ ସମସ୍ତେ ସାମିଲ ହେଇ ଏ ଡେଙ୍ଗୁ ନିବାରଣ କରିବା ଆମର ଏକାନ୍ତ କର୍ତ୍ତବ୍ୟ। ଯେହେତୁ ବର୍ତ୍ତମାନ ଚତୁଃପାର୍ଶ୍ୱ ବର୍ଷା ଦିନ ଅଛି, ଚତୁଃପାର୍ଶ୍ୱ ପାଣିରେ ଭରପୁର ରହିଛି ଏବଂ ପରିବେଶ ନିଶ୍ଚିନ୍ତ ଟିକେ ଦୂଷିତ ହେବାକୁ ଯାଉଛି। ତେଣୁ ଏ ଦୂଷିତ ପରିବେଶକୁ ଆମ ଯୁବକ ଭାଇମାନେ ଯେଉଁ ଗାଁକୁ ସଚେତନତା କରନ୍ତି, ଏ ଦୂଷିତ ପରିବେଶକୁ ଆମେ କେମିତି ମୁକ୍ତ କରିବା ଏବଂ ଆମେ ସଚେତନତା ହେବା, ଏ ଡେଙ୍ଗୁ ରୋଗରୁ କେମିତି ମୁକ୍ତ ହେବା, ଏ ଡେଙ୍ଗୁ ମହାମାରୀରୁ ଆମେ ସଦାସର୍ବଦା କେମିତି ମାନେ ଆଠୁ ଦୂରରେ ରହିବା, ଏ କଥା ଆମର ବାର୍ତ୍ତା ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଆମର ଓସ୍ତପୁର ସ୍ୱପ୍ନେଶ୍ୱର କ୍ଲବର ସମସ୍ତ ଯୁବକ ଭାଇମାନେ ଏକତ୍ର ହିଁ ଏ ସଚେତନତା ବାର୍ତ୍ତା ପ୍ରଦାନ କରନ୍ତି। ଯାହା ହଉ, ମୋର ଯୁବକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆମେ ଆଗାମୀ ଦିନରେ ଏଇ ନବକଳେବର ଇଏରେ ଯେଉଁ ଆମେ ଇଏ କରୁଥିଲୁ, ଆଗାମୀ ଦିନରେ ଆମେ ଏ ଡେଙ୍ଗୁ ରୋଗକୁ ନିବାରଣ କରିବା ପାଇଁ ଆମେ ସମସ୍ତେ ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ, ଆମ ସମସ୍ତଙ୍କ ମନରେ ସାନ୍ତ୍ୱନା ଦେଇ ଏ ଡେଙ୍ଗୁ ନିବାରଣକୁ ନିବାରଣ କରିବା ଆମର ଏକାନ୍ତ କର୍ତ୍ତବ୍ୟ ଏବଂ ଧର୍ମ।
ଆଜିକାଲିର ଯୁବପିଢ଼ିମାନେ ଦିନକୁ ଦିନ ଆଧୁନିକତାକୁ ଗ୍ରହଣ କରି ଆମ ପରମ୍ପରାକୁ ଭୁଲି ଯାଉଥିବା ବେଳେ ଓସ୍ତପୁର ଗ୍ରାମର ଯୁବକମାନେ ପରମ୍ପରାକୁ ବଜାୟ ରଖି ଡେଙ୍ଗୁ ବିରୋଧରେ ସମାଜକୁ ଦେଇଥିବା ସଚେତନତା ବାର୍ତ୍ତାକୁ ସ୍ଥାନୀୟ ଲୋକେ ସଭିଏଁ ପ୍ରଶଂସା କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।